ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସର ପଥର ବନ୍ଧ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବସ୍ର ଆଗଭାଗ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆହତମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଏହି ବସ୍ଟି ସରକାରୀ ଓଏସ୍ଆରଟିସି ବସ୍ ବୋଲି ଜଣାପଡ଼ିଛି। ତେବେ ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥର ବନ୍ଧ ନିକଟରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ତେବେ ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଦୁର୍ଘଟଣାସ୍ଥଳରୁ ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକ୍ଟାକୁ ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି ଆକ୍ସିଡେଣ୍ଟ।
କ'ଣ ହେଇଛି ପ୍ରାୟ?
ଯାଉଥିଲୁ କଟକରୁ ନବରଙ୍ଗପୁର ବସ୍ରେ ଆମର ଦାମନଯୋଡ଼ି, ବାଟ ମଝିରେ ଟାଙ୍ଗି କତିରେ ଆକ୍ସିଡେଣ୍ଟ ହେଲା।
କ'ଣ ହେଇଛି ସବୁ?
ମୋର ହାତ ଖାଲି ଟିକେ ମାଡ଼ ହେଇଯାଇଛି, ଆମ ସାନ ଝିଅର ଓଠ ମାଡ଼ ହେଇଛି।
ଅନ୍ୟ ଯାତ୍ରୀଙ୍କର?
ଅନ୍ୟ ଯାତ୍ରୀ କାହାର ମୁହଁ ଫାଟି ଯାଇଛି, କାହାର ଗୋଡ଼ ଇଞ୍ଜର୍ଡ।
କେମିତି ହେଲା?
ଗୋଟେ ଟ୍ରକ୍ ଓଭର ମାନେ ୟୁଟର୍ନ ନେଉଥିଲା, ମାନେ ବସ୍ ବାଲାନ୍ସ ମାନେ ଡ୍ରାଇଭର କରିପାରିଲାନି, ନେଇ ପିଟିଦେଲା ଆଉ।
କେଉଁ ବସ୍ରେ ଯାଉଥିଲେ ଆପଣ ସବୁ?
ନବରଙ୍ଗପୁର ଟୁ କଟକ।
ସରକାରୀ ନା ପ୍ରାଇଭେଟ୍?
ସରକାରୀ OSRTC।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।